ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ସକାଳୁ ସକାଳୁ କେମିତି ଡେସି ଦିଦି ଫୋନ୍ କରିକି କହୁଛନ୍ତି, ଆଉ ଟିକେ ତୁ ଆସେ, କାମ ଅଛି, ଆଉ ତୋ ପାଇଁ ଗୋଟେ ସରପ୍ରାଇଜ୍ ବି ଅଛି, ମାନେ କିଛି ଡିସ୍ ବନେଇଛନ୍ତି। ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚି ଯାଇଛି ଡେସି ଦିଦି ଘରେ। ଆଉ ସେ କ'ଣ ବନେଇଛନ୍ତି ଦେଖିବା। କ'ଣ ଖାଇବା ପାଇଁ ସ୍ପେଶାଲ ବନେଇଥିଲେ, ସରପ୍ରାଇଜ୍ ଥିଲା। ରେଡ଼ି ବି କରିଦେଲେଣି।
ହଁ, ଟେଷ୍ଟ କରିବ ବୋଲି।
କ'ଣ କରିଛ?
ସୁଜି ଇଡଲି।
ସୁଜି ଇଡଲି।
ସେ ପୁଣି ଫାର୍ଷ୍ଟ ଟାଇମ୍ ବନେଇଛି।
ମୁଁ ଖାଲି ସମସ୍ତଙ୍କ ଘରକୁ ଯିବି ଆଉ ଖାଉଥିବି।
ଏମିତି ନୂଆ ନୂଆ ଆଇଟମ୍ ବନେଇକି ମତେ ଲାଗୁଥିବ।
ନୂଆ ନୂଆ ନୁହଁ, ଏଇଟା ନୂଆ ନୁହଁ ଯେ ତମମାନଙ୍କ ପାଇଁ ନୂଆ ଅଛି।
ଆମ ପାଇଁ ନୂଆ ଅଛି। ଆମେ କାହିଁକିନା ଘରେ ବନେଇ ନଥିଲୁ ନା, ସେଥିପାଇଁ ଏବେ ଏଇଠି ବନେଇଲେ ନୂଆ ଲାଗୁଛି। କେମିତି ହେଇଛି କହ ଟିକେ। ଇଟଲି ପୁରା ତ ମତେ ଲାଗୁଛି କି ନରମ ନରମ ହେଇଛି।
ନାଇଁ, ନରମ ହେଇଛି, ବହୁତ ସ୍ମୁଥ ଅଛି, ଭଲ ହେଇଛି, ଟେଷ୍ଟ ଅଛି ବି।
ସତ କହୁଛୁ?
ହୁଁ, ଖାଲି ମଟର ଗୁଡା ଟିକେ ସିଝିନି। ଠିକ ଅଛି।
ସତ କହୁଛୁ?
ହୁଁ।
ସେଇଟା ତ ଚାଖଣା ଆଣିଛି।
କଣ?
ଆଚାର ଆଣିବି?
ନା।
ଡାକିଲା ପରେ ଗୋଟେ ପିଲା 9ଟାରେ ଉଠିବା ଲୋକ 6ଟାରେ ଉଠିଛି, ସେଥିପାଇଁ ଆଜି ଆସିଯାଇଛି।
ମୁଁ ଟାଇମ୍ ଚେଞ୍ଜ କରିଦେଇଛି।
ଧନ୍ୟବାଦ।
ଭଲ ପିଲା ହେଇଯାଇଛି।
ବିଚାରା ସିତୁ ପାଣ୍ଡୁ ଆସିପାରିଲେନି। ସିତୁ କହିଥିଲେ ଆସିନଥାନ୍ତା?
ହୁଁ।
କହିଲୁନି।
ସେତୁ କ୍ଲାସ୍ କରିଥିଲା। ହେଇଛି ଆଉ ଖାଲି
ମୁଁ ଭାବିନଥିଲି କି ଏମିତି ଏତେ ସ୍ମୁଥ ହବ ବୋଲି।
ନାଇଁ, ସ୍ମୁଥ ହେଇଛି। ମମି ମାନଙ୍କର ତ ଭଲ ହେଇଛି, ମମି ମାନଙ୍କ ଠାରୁ ସ୍ମୁଥ ହଉନି।
ମାଇଁ ଦେଖ, ତମ ଝିଅ କଣ ଏଠି
ସେମାନେ ତାହେଲେ ଟିକେ ଟାଇଟ୍ ଟାଇଟ୍ ରହିଯାଉଛି ତାଙ୍କର।
ମୁଁ ବହୁତ ଖୁସି କି ମୁଁ ଆଜି ଏତେ ବଢିଆ ବନେଇଛି।